ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଧନର ଅଭାବ ନାହିଁ। ଗାଡ଼ି, କୋଠା, ବାଡ଼ି କେଉଁଥିରେ ଭଗବାନ ଆପଣଙ୍କୁ କମ କରିନାହାନ୍ତି। ପିଲାପିଲିମାନଙ୍କୁ ନେଇ ଖୁସିର ସଂସାରଟି ମଧ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି। ତଥାପି ଆପଣ ଶାନ୍ତି ପାଇପାରୁନାହାନ୍ତି। ଶାନ୍ତି କେଉଁ ବଜାରରେ ଟଙ୍କା ବଦଳରେ ମିଳୁଥିଲେ ଆପଣ ମଧ୍ୟ ଟଙ୍କା ବଳରେ କିଣିପାରନ୍ତେ, କିନ୍ତୁ ଏଭଳି ଏକ ଅଦୃଶ୍ୟ ଦୁର୍ଲଭ ବସ୍ତୁ ଟଙ୍କା ପଇସାରେ କିଣାଯାଏ ନାହିଁ। ଏସବୁ କେବଳ ଭଗବାନଙ୍କ ନାମକୁ ସ୍ମରଣ କଲେ ଆପଣ ପାଇପାରିବେ। ଆଜିର ଏହି ଅଧ୍ୟାୟରେ ଆଲୋଚନା ସୁଖ ଶାନ୍ତି ପ୍ରାପ୍ତି ନିମନ୍ତେ ଶଙ୍କର ଭଗବାନ ବାବା ହର ହର ମହାଦେବଙ୍କର ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ଦେବଦେବ ମହାଦେବ କୁହାଯାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରାଇବାରେ ସେଭଳି କୌଣସି ଆମକୁ କଷ୍ଟ କରିବାକୁ ପଡ଼ିନଥାଏ। କୁହାଯାଏ କୋପେ ବର ନଚେତ ତପେ ବର। ହିନ୍ଦୁ ଧର୍ମରେ ମନ୍ତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ପ୍ରତ୍ୟେକ ମନ୍ତ୍ରର ଜପ ଅଲଗା ଅଲଗା ଲକ୍ଷ୍ୟ ପୂରଣ କରିଥାଏ। ମନ୍ତ୍ର ମନକୁ ଶାନ୍ତି କରିଥାଏ, ତା ସହିତ ମନରୁ ନକାରାତ୍ମକ ପ୍ରଭାବ ଦୂର କରିଥାଏ। ମନ୍ତ୍ର ଜପ କରିବାରେ ଭୟ, ଚିନ୍ତା, କ୍ରୋଧ, ଈର୍ଷା ଭଳି ଜିନିଷକୁ ଆମେ ସହଜରେ ଅକ୍ତିଆର କରିପାରିଥାଉ। ଭଗବାନ ଶିବଙ୍କର ଏଇଭଳି ଏକ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଜପ କରିବା ମାତ୍ରେ ଜୀବନର ସବୁ ଦୁଃଖ, କଷ୍ଟ, ସଙ୍କଟ, ସମସ୍ୟା ଦୂର ହୋଇଯାଇଥାଏ। ଯେତେ ପ୍ରାଚୁର୍ଯ୍ୟ ଭିତରେ ଥାଇ ଆପଣ ଯେଉଁ ସୁଖ ଶାନ୍ତି ପାଇପାରୁନାହାନ୍ତି, ଏ ମନ୍ତ୍ରକୁ ଥରେ ମାତ୍ର ତୁଣ୍ଡରେ କହିଦେଲେ ମନ ପବିତ୍ର ହୋଇଯାଏ, ମନ ପ୍ରଫୁଲ୍ଲିତ ହୋଇଯାଏ। ଏ ମନ୍ତ୍ରକୁ ନୀତି ପ୍ରତିଦିନ ଆପଣ ବାବା ଭୋଳାନାଥକୁ ସ୍ମରଣ କରି ପ୍ରତିଦିନ ଏକ ମାଳା ଅର୍ଥାତ୍ 108 ଥର ଜପ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ସମସ୍ତ କଷ୍ଟ ଛାଏଁ ଛାଏଁ ବାଟ ଭାଙ୍ଗି ପଳାଇଯିବେ। ଆପଣ ଯେଉଁ ଶାନ୍ତିର ସନ୍ଧାନରେ ଆଜି ପର୍ଯ୍ୟନ୍ତ ରହିଥିଲେ, ସେ ଶାନ୍ତି ମଧ୍ୟ ଆପଣ ପାଇଯିବେ। ମନ୍ତ୍ରଟି ଅତି ସରଳ, ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ଅତି ସହଜରେ ପ୍ରତିଦିନ ଜପ କରିପାରିବେ। ଅନ୍ୟମାନଙ୍କୁ ମଧ୍ୟ ଏହି ମନ୍ତ୍ର ଜପ କରିବା ପାଇଁ ଆପଣ ପ୍ରୋତ୍ସାହିତ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚୟ ଏହାଦ୍ୱାରା ଆପଣ ସମସ୍ତେ ଉପକୃତ ହୋଇପାରିବେ। ମନ୍ତ୍ରଟିକୁ ଆପଣ ମଧ୍ୟ ଜାଣିଛନ୍ତି। ମନ୍ତ୍ରଟି ଏହିପରି: ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ନମଃ ଶିବାୟ ଜପର ପୁଣ୍ୟଫଳ ଅନ୍ୟ କୌଣସି ମନ୍ତ୍ର ଜପରେ ମିଳିନଥାଏ। ଭକ୍ତି ଭାବରେ କମେଣ୍ଟ କରନ୍ତୁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।